ଦିନେ ମୁଁ ଆନନ୍ଦ ଭରେ ହେ, ଦିନେ ମୁଁ ଆନନ୍ଦ
ଦିନେ ମୋ ଆନନ୍ଦ ଭରେ, ଦିନେ ମୋ ଆନନ୍ଦ ଭରେ।
ବୁଲୁଥିଲି ପୁଷ୍ପ ଉଦ୍ୟାନ ପରେ।
ପ୍ରିୟ ସଖାରେ।
ପଡ଼ିଗଲା
ମୋ ମନରେ, ପ୍ରିୟ ସଖାରେ। ପଡ଼ିଗଲା ମୋ ମନରେ,
ସଖା, ମୋ ମନରେ କିଏ ପଡିଗଲା?
କିଏ ପଡିଗଲା ମ?
ସେ ରାଇ କିଶୋରୀ କନକ ଗୋରୀ।
ହଁ।
ହଁ।
ଆଚ୍ଛା, ତମେ ତ ରାଇ କିଶୋରୀ କନକ ଗୋରିକି ଝୁରି ଝୁରି ଡାଙ୍ଗ ହେଇଗଲଣି ଆଉ।
ସଖା ସୁଦାମା।
ହଁ।
ସିଏ ମୋର, ମୁଁ ତାଙ୍କର।
ଆମେ ସବୁ ପର।
ହଁ, ସଖା ସୁଦାମା।
ହଁ।
ତୁମେ ଜାଣିଛ, ସେଇ ଆନନ୍ଦ ଭରେ ବୁଲୁଥିଲି, ସେଠି କିଛି ଭଲ ଭଲ ପୁଷ୍ପ ଫୁଟିଥିଲା।
କଣ ହେଲା?
ତୋଳିଲି, ହେଲେ ସବୁ ଫୋପାଡ଼ି ଦେଲି।
କାହିଁକି ମ?
ସଖା ସୁଦାମା।
ହଁ।
ଫୁଲ ତୋଳିବାକୁ ଗଲି ହେ, ଫୁଲ ତୋଳିବାକୁ ଗଲି।
ଫୁଲ ତୋଳିବାକୁ ଗଲେ, ଫୁଲ ତୋଳିବାକୁ ଗଲେ।
ସଖାମାନଙ୍କୁ ମୁଁ ଛାଡ଼ି ଆସିଲି।
ପ୍ରିୟ ସଖାରେ।
ଯାହା ତୋଳିଥିଲି।
ପ୍ରିୟ ସଖାରେ।
ସଖା।
ବୋଲେ।
ଅସନ ବସନ ବିଷ ପରି ଲାଗିଲାଣି।
କାହିଁକି ଲାଗିଲା?
କେବଳ ଜଣଙ୍କ କଥା ଭଲ ଲାଗୁଛି।
ହେଲା, ଲାଗିବ ତ।
ସଖା ସୁଦାମା, ତୁମେ ଜାଣିଛ, ଜଣଙ୍କ କଥା ମତେ ଭଲ ଲାଗୁଛି, ସେ ରାଧା କଥା। ହଁ, ସେଥିପାଇଁ ରାଧା ମୋର କଣ ଜାଣିଛ?
ତୁମର?
ହଁ।
ହଁ, ଦେଢ଼ ଶାଶୁ ହେଇଥିବ, କଣ ହେଇଥିବେ?
ଏଇ! ନାଇଁ ନାଇଁ, ରାଧା ତାଙ୍କର ପ୍ରାଣ ଧନ।
ସଖା ସୁଦାମା।
ବୋଲେ।
ରାଧା ମୋର ପ୍ରାଣ ଧନ ହେ, ରାଧା ମୋର ପ୍ରାଣ ଧନ।
ରାଧା ମୋର ପ୍ରାଣ ଧନ ହେ, ରାଧା ମୋର ପ୍ରାଣ ଧନ।
ତାଙ୍କରି ଗୁଣେ ମାରିବି ଜୀବନ।
ସୁଦାମା ହରେ।
ସଖା, ମନ ମୋର କିନ୍ତୁ ଆଜି ଭାରି ଚଞ୍ଚଳ।
ଏଁ?
ସଖା, ତୁମ ମନ ଏତିକି ବେଳୁ ଏତେ ଚଞ୍ଚଳ ହେଲାଣି।
ହଁ। ହଁ।
ଆଗକୁ ଗଲେ ଦେଖୁଛି ଭାରି ଚଞ୍ଚଳ ହବ।
ସଖା ସୁଦାମା।
ହଁ।
ତୁମେ ଜାଣିପାରୁନ କି?
ଜାଣିପାରୁଛି, କିନ୍ତୁ ବୁଝିପାରୁନି।
ତୁମେ ଜାଣିଛ?
ହଁ।
ତାହେଲେ ମନ ମୋର ଭାରି ଚଞ୍ଚଳ। ମନ ମହେଲା ଚଞ୍ଚଳ ହେ, ମନ ମହେଲା ଚଞ୍ଚଳ।
ମନ ମୋହେଲା ଚଞ୍ଚଳ ହେ, ମନ ମୋହେଲା ଚଞ୍ଚଳ।
ହୃଦୟ ଭିତର ହେଲା ସ୍ଥିର।
ସୁଦାମା ହରେ।
ମୁଁ ତ ଫେରି ଆସିଲି ତୋର।
ସୁଦାମା ହରେ।
ସଖା, ତୁମେ ଜାଣିଛ, ଏବେ ଜୀବଦାନ ଦେଲେ ଯାଇକି ଜୀବ ରହିବ।
ବୋଲ। ହଁ ମ। ହଁ। ନହେଲେ ଉପରକୁ ପଳେଇବା କଣ?
ଭାଇ, ଜୀବ ଯୋଉଟା ସେ ପ୍ରାଣ ବି ସେଇଟା।
ସଖା ସୁଦାମା, ତୁମେ ଜାଣିଛ, ଆଜି ଗୋପୀମାନେ ମାଳଟିଏ ଗୁନ୍ଥିଛନ୍ତି, ହେଲେ ଅଗଣ୍ଠିଆ ମାଳ ବିନା ସୂତ୍ରରେ ଯଦି ଦେବେ ଗ୍ରହଣ କରି। ଜଣେ ସଖୀ ନାଡ଼କୁ ନାଡ଼ ଗୁନ୍ଥିକି ଦେଲେ ଜମା ଗ୍ରହଣ କରିବେ ନା।
କିଏ? ଭଲ ଗୁନ୍ଥି ଜାଣିଛ କଣ ମ?
ଆଲୋ।
ଗୁନ୍ଥି ପକାଉଛି କଣ?
କେତେ ନାଡ଼ ଲମ୍ବିଛି କେଜାଣି, କି ଫୁଲ ତୋଳିଛି, ଖାଲି ତ ନାଡ଼କୁ ନାଡ଼ ଗୁନ୍ଥି ପକଉଛି।
ଛନ୍ଦ ପକେଇ ଦଉଛି କଣ?
ସଖା ସୁଦାମା, ମୋ ରାଇ କିଶୋରୀ ଯଦି ଅଗଣ୍ଠିଆ ମାଳ ବିନା ସୂତାରେ ଦବ, ତାହେଲେ ଗ୍ରହଣ କରିବି।
ହଁ।
ତାହେଲେ ବିନା ସୂତାରେ, ଅଗଣ୍ଠିଆ ମାଳ ବିନା ସୂତାରେ, ତାହେଲେ ପ୍ରମାଣ କିଏ କରିଛନ୍ତି?
କିଏ?
କରମରା କଳା ଠାକୁର ଅଭିରାମ ପରମହଂସଙ୍କର ପଦଟି ଆସିବ। ହେ ଅଗଣ୍ଠିଆ ମାଳ ବିନା ସୂତାରେ ହୋଇଛି ଗୁନ୍ଥା, ସେ ମାଳକୁ ନୀତି ବିନତି
ପ୍ରଭୁ ଜଗତ ବେତା।
ଏ ସଖା, ରା ହେଉଛି ରାଧା, ଧା ହେଉଛନ୍ତି କୃଷ୍ଣ। ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ଜୀବ ପରମ।
ହଁ ହଁ।
କାଠୁ ଅଲଗା ରହିନାହାନ୍ତି କି?
ରହିପାରିବେ ନାହିଁ।
ନା ନା ନା।
ମୋ ରାଇ କିଶୋରୀ କହିବା କଥା ସତ।
ହଁ ହଁ।
କହିଲା ମନ ରୂପକ ଫୁଲ ନି ଅଇଁଠା।
ହଁ।
ତେଣୁକରି କୁଆଁରୀ ମନ ହେଉଛି ନି ଅଇଁଠା।
ହଁ ହଁ।
ଯେଉଁ ଫୁଲ ଭୁଡୁଙ୍ଗି ତୋଳିଛି, ନାଡ଼କୁ ନାଡ଼ ଗୁନ୍ଥିଛି, ସେଇ ଫୁଲକୁ ଭ୍ରମର ଅଇଁଠା କରିଦେଇଛି। ହଁ।
କଣ ବୁଝୁଛି? ଖାଲି ନାଡ଼କୁ ନାଡ଼ ନାଡ଼କୁ ନାଡ଼ ନାଡ଼କୁ ନାଡ଼ ହଉଛି ରାତି ଯାକ ଆଉ।
ସଖା ସୁଦାମା, ତୁମେ ଜାଣିଛ, ତାହେଲେ ମନକୁ ଯଦି ସରୁ କରିବେ ତାହେଲେ କୃଷ୍ଣକୁ ପାଇପାରିବେ, ନହେଲେ ଜମା ପାଇପାରିବେ।
ପାଇପାରିବେ।
ନା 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 ନା।
ପାଇବାଟା ବହୁତ କଷ୍ଟ।
ଆଉ କଣ ମ?
ତାହେଲେ ସେଇ ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସଙ୍କର ପଦଟି ଆସିବ।
କଣ ଆସିବ?
ଏ ମନକୁ
ଯା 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 ଯା।
କିଲ କରୁ ଦେବେ ସରୁ କୃଷ୍ଣଙ୍କୁ ବାନ୍ଧି
ହଁ ହଁ ହଁ। ଆଣି ପାରୁ କୃଷ୍ଣଙ୍କୁ ବାନ୍ଧି ଆଣି ପାରୁ କୃଷ୍ଣଙ୍କୁ ବାନ୍ଧି ଆଣି ପାରୁ।
ଏ ସଖା, ରା ହେଉଛନ୍ତି ରାଧା, ରାଧା ହେଉଛନ୍ତି କୃଷ୍ଣ।
କୃଷ୍ଣ।
ରାଧା କୃଷ୍ଣ ଯୁଗଳ ମୂରତି ଜୀବ ପରମ।
ହଁ, ହଁ।
ଏ କାଠୁ ଅଲଗା ରହିନାହାନ୍ତି କି?
ରହିପାରିବେ ନାହିଁ।
ତାହେଲେ ବାୟା ଗୀତରେ ବାୟା ବାବା ପଦଟିଏ ପ୍ରମାଣ କରିଛନ୍ତି।
କଣ ପ୍ରମାଣ କଲେ?
କଣ କରିଛନ୍ତି?
କଣ କହିଲେ?
ତୁଟି ଥିବାର।